ଦୀପକ।
ଏଇ, ତୁ କିଏ ବେ? ତୋର ତ ସାହସ କମ ନୁହଁ। ମୋ ନାଁ ଧରି ଡାକିବା ପାଇଁ ତୋର ସାହସ ହେଲା କେମିତି?
ମୁଁ କଣ ତୁମକୁ ବେଦିରେ ବସି ବାହା ହେଇଛି?
ସେ ବ୍ୟକ୍ତି ଭୁଲ। ମୁଁ ବର ଭୁଲ, ତୁ କନ୍ୟା ବି ଭୁଲ। ମୋ ବାପାଙ୍କ ମାଧ୍ୟମରେ ମୁଁ ବାହା ହେଇଛି ମାନେ ତୁ କେବେ ବି ମୋ ସ୍ତ୍ରୀ ହେଇପାରିବୁନି। ମୋ ସ୍ତ୍ରୀ ହେଇନି ପାରି। ଦେଖ, ମୋ ବାପା ତାଙ୍କ ଶକୁନିର ପୋଷାକ କରି ଏ ରାକ୍ଷସ ସହିତ ମୋ ବାହାଘର କେମିତି କରିଦେଇଛନ୍ତି। ଏଇ ଦେଖ, ଦେଖ ରାକ୍ଷସକୁ। ଆରେ, ତମେ କହୁଥିବା ଚିନ୍ତା କରନି ଦୀପାଳି। କେବେ କୌଣସି ପରିସ୍ଥିତିରେ ସେ ଏ ଘରେ ସଉତୁଣୀ ହେଇ ତମର ରହିପାରିବନି।
କଣ ହେଲା? ସଉତୁଣୀ? ମୋର ସଉତୁଣୀ ଅଛି? ତା ମାନେ ତୁମେ ଆଗରୁ ବାହା ହେଇସାରିଛ?
ତା ମାନେ କଣ ହେଇଛି ବା?
ନଣ୍ଡା ହେବା ସୁଦ୍ଧା ବାହାରି ସାରିଲେଣି ନା ସବୁ?
ଏଇ ଦୀପାଳି ମୋ ସ୍ତ୍ରୀ।
ଆଁ?
ଖାଲି ଗୋଟାଏ ଜନ୍ମ ପାଇଁ ନୁହଁ, 100 ଜନ୍ମ ପାଇଁ ତା ମଥାରେ ମୁଁ ସିନ୍ଦୁର ଦେଇଛି। ସେ ସିନ୍ଦୁରର ଭାଗ ବସିବାର ଅଧିକାର କାହାର ନାହିଁ।
Oh my God!
Oh my God, English କହୁଛୁ।
ମୋ ଲାଇଫଟା ତ ସ୍ପଏଲ ହେଇଗଲା।
ଆହୁରି।
ମୋର ସଉତୁଣୀ ଅଛି। ଏ କଥା ଜାଣି ସାରିଲା ପରେ ତମେ ମୋତେ ବିବାହ କରୁଥିଲ କଣ ପାଇଁ?
ଏ କଥା ମତେ ନ ପଚାରି ମୋ ଚରଣ ଛୁଟିଆ ଗୋପାଳକୁ ଯା ପଚାରିବୁ। ଯାହାକି ତାର କୁନୁ କୁନୁ ହେଇ ଡାକ୍ତର ସ୍ୱାମୀ ପାଇବ ବୋଲି ବେଦିରେ ବସି ବାହା ହେଇ ପଡିଲୁ।
ମୋ ପାଇଁ ସେ ବେଦି ଭୁଲ। ବାହାଘର ଭୁଲ। ମୋର ଗୋଟେ ସଉତୁଣୀ ଅଛି। ଏ କଥା ଜାଣି ସାରିଲା ପରେ ମୁଁ ଏବେ ଏଠୁ ଚାଲିଯିବି।
କଣ?
ତୁମେ ଘର ଛାଡ଼ି ଯିବ। ଶଙ୍ଖା ସିନ୍ଦୁର ପିନ୍ଧି, ପାଦରେ ବାଳତା ଲଗେଇ ତମେ ତୁମ ଶାଶୁଘରେ ଆସି ପହଞ୍ଚି ସାରିଛ ଯେତେବେଳେ, ତୁମ ଶାଶୁଘର ଛାଡ଼ି ତମେ ଯିବ କୁଆଡ଼େ?
ଦୀପାଳି।
ଆଉ କଣ ଏଇଠି ସଉତୁଣୀ ହେଇ ରହିଗଲା?
ନା, ତମେ ହଉଛ ଏଇ ମଙ୍ଗରାଜ ପରିବାର ଏକମାତ୍ର ବୋହୂ, ଏଇ ଦୀପକ ମଙ୍ଗରାଜଙ୍କ ସ୍ତ୍ରୀ।
ଆଉ ତମେ?
ମୁଁ ତ ଜାଣିନଥିଲି ଏ ଘରେ ମୋ ବୋହୂ କୁଣିଆ 2 ଦିନ ପାଇଁ ଆସିଥିବେ। ଆଉ ଆଜି ସବୁ କିଛି ଜାଣି ସାରିବା ପରେ ବି ତମେ କଣ ଭାବୁଛ ମୁଁ ଆଉ ଏଇଠି ରହିବି? ନା, ବରଂ ଭଲ ହବ ମୁଁ ଏଇ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କାହିଁକି ଦୀପାଳି? ତମେ ଘର ଛାଡ଼ି ଚାଲିଗଲେ ତମ ଛୁଆମାନେ ମୁଁ ଶୋଇପଡ଼ିବି। ମୋ ଛାତି ଉପରେ ପାଦ ରଖି ତମେ ଘର ଛାଡ଼ି ଚାଲିଯିବ। ମୋ ପାଖରେ
ଏସବୁ କଣ କହିଯାଉଛ? କିନ୍ତୁ ମୁଁ ଏ ଘରେ ରହିବି କେମିତି?
କାହିଁକି? ତମେ ଏଠି ମୋ ସ୍ତ୍ରୀର ପରିଚୟ ଦେଇ ରହିବ। ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦିଅ, ତମେ କୌଣସି ପରିସ୍ଥିତିରେ ଏ ଘର ଛାଡ଼ି ଯିବନି।
ଠିକ ଅଛି, ମୁଁ ଆଜି ଗୋଟେ କଥା ଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ତମକୁ ଛାଡ଼ି କୁଆଡ଼େ ଯିବିନି। କିନ୍ତୁ ଆଜିଠାରୁ ଏ ଘରେ ମୁଁ ଚାକରାଣୀର ପରିଚୟ ନେଇ ରହିବି।
କିନ୍ତୁ କାହିଁକି?
ଯୁଗେ ଯୁଗେ ପରା ଅଛି, ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଆସିଗଲା ପରେ ପ୍ରଥମ ସ୍ତ୍ରୀଟା ଘରର ଚାକରାଣୀ ହେଇଯାଏ।
ନାଇଁ ଦୀପାଳି, ସେ ନିୟମକୁ ମୁଁ ବଦଳ
ମୁଁ ଥାନାକୁ ଯିବି।
ଯା, ଥାନାକୁ ଯା।
ହାଇକୋର୍ଟରେ କେସ୍ କରିବି।
ସୁପ୍ରିମକୋର୍ଟ ଯାଉନୁ।
ମୁଖ୍ୟମନ୍ତ୍ରୀଙ୍କ ମୋ ଦୁଃଖ କଥା ଜଣେଇବି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକେ ଜଣେଇବୁ ଯା। ମମତା ଯୋଜନାରେ ତତେ କିଛି ଦେବେ। ଏ ଶୁଣୁ, ସେ ଧମକକୁ ଆଉ କାହାକୁ ଦେଖେଇବୁ, ଦୀପକ ମଙ୍ଗରାଜକୁ ନୁହଁ। ବୁଝିଲ? ଯା।
ତମ ବାପା ଆସିଲା ପରେ ମୁଁ ଯାଇଯିବି।
କାଇଁ? ଜମା ମୋ ମୁଣ୍ଡ ଖରାପ କର। ତାଙ୍କ ଭୁଲ କଥାରେ ପଡ଼ିକି ମୁଁ ବାହା ହେଇକି ବଡ଼ ଭୁଲ କରିଛି, ତୁ ପଳା କହୁଛି। ତମେ ପରା ମୋ ସ୍ତ୍ରୀ, ମୋ ଜୀବନ ତମେ। ଏ ଦୀପାଳି କହିଲା ଯେତେବେଳେ ତୁ ଏ ଘରେ ରହିବୁ, ବୁଝିଲା? ଯା।
ଆସୁନ ଯିବା।
ସାଙ୍ଗ ହେଇକି। ଆଉ କି କଥା?
ସରିଗଲା, ଏ ଘରେ ମୋର ବୋହୂ କରିବା ସରିଗଲା।
ଏ ମା, ତୁ ଏଇଠି ଠିଆ ହେଇଛୁ, କଣ କରିବି ରେ ମା? ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ଅଟକେଇ ରଖିପାରିଲିନି। ଏଇପଟେ ଦେଇ ଯାଉଥିଲି, ମନଟା କାହିଁ ଖାଲି ଗୋଡ଼େଇ ଘାଣ୍ଟି ହେଲା। ମୋ ଇଚ୍ଛା ବିରୁଦ୍ଧରେ ଆପେ ଆପେ ଆସି ତୋ ପାଖରେ ପହଞ୍ଚି ଯାଇଛି।
କିନ୍ତୁ ବାପା, ଏଇ 15 ଦିନ ତଳେ ପା ମତେ ତମକୁ ଛାଡ଼ିକି
15 ମାସ ତଳେ ମୋ ଝିଅକୁ ଆଣି ତା ଶାଶୁ ଘରେ ମୁଁ ଛାଡ଼ିକି ଯାଇଛି।
15 ବର୍ଷ ପରେ ତମେ ଏଠିକି ଆସିଥିଲେ ମୁଁ ଖୁସି ହେଇଥାନ୍ତି ବାପା। ଆହୁରି ବେଶୀ ଖୁସି ହେଇଥାନ୍ତି ତମେ ଆଦୌ ଏଠିକି ନ ଆସିଥିଲେ।
ମା, ତୁ ଏମିତି କାହିଁ କହୁଛୁ? କଣ ହେଇଛି ତୋର?
ନଣ୍ଡା ହବା ସେମିତି ଦେଖଉନି।
କିଛି ହେଇନି, ବରଂ ଗୋଟେ କାମ କର, ତୁମେ ଯଦି ଘରକୁ ଫେରିଯାଅ।
ନଣ୍ଡା ଦେଖଉନି, ନଣ୍ଡା ଦେଖେଇବ ନା।
ଏ ମା, ମୁଁ ବୁଝିପାରୁନି, ତୁ ମତେ ଏମିତି ତଡ଼ି ଦଉଛୁ କାହିଁକି?
ସେଟା ନଣ୍ଡା ଯାଇଛି, ଦେଖିଦବ।
ନାଇଁ।
ସେପଟକୁ ମୁହଁ କରି ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛୁ, କଣ ହେଇଛି ତୋର?
ବାପା, କଥା କଣ କି, ଆଜି ଆମ ଘରର ପରମ୍ପରାରେ ଘରର ବୋହୂର ମୁହଁକୁ ବାହାର ଲୋକମାନେ କେହି ଦେଖିବେନି।
ଏ ମା, ମୁଁ କଣ ତୋ ପାଇଁ ବାହାର ଲୋକ?
କେମିତି ବାହାର ଲୋକ ନୁହେଁ ଯେ? ତମେ ତ ମୋ ବାହାଘର କରିସାରିବା ପରେ ମତେ ପର କରିସାରିଛ। ତମେ ତ ଏବେ ମୋ ପାଇଁ ପର। ତମେ କେବେ ମୋ ନିଜର ହବ କହୁନା?
ଏ ମା, ତୁ କାନ୍ଦୁଛୁ, କଣ ହେଇଛି?
ନିଜର ହବ ତମେ?
ଏ ମା, ସତ କହ, କଣ ହେଇଛି? ଏ ମା, କହ କହୁଛି, ସତ କହ। କଣ ହେଇଛି ସତ? ମୁଁ ଏ କଣ ଦେଖୁଛି ରେ ମା? ଏ କଣ ଦେଖୁଛି ମୁଁ?
ଯାହା ଦେଖୁଛ ସବୁ ଠିକ ଦେଖୁଛ ବାପା। କଥା କଣ କି, ଆମ ପରିବାର ପରମ୍ପରାରେ ଘରର ବୋହୂକୁ ଆଜି ଲଣ୍ଡା ହବାକୁ ପଡେ ତ ସେଇଥିପାଇଁ।
ଏ ମା, ଏ କଥା ଶୁଣି ସମସ୍ତେ ହସିବେ।